ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଅଧୀନ ରାଢଙ୍ଗରେ ସ୍କୁଲ ସମେତ ଦୁଇ ଅଙ୍ଗନବାଡି କେନ୍ଦ୍ରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ଏକାଧିକ ତାଲା ଭାଙ୍ଗି ଲୁଟି ନେଇଛନ୍ତି ବିଭିନ୍ନ ସାମଗ୍ରୀ। ଏନେଇ ଥାନାରେ ତିନୋଟି ପୃଥକ ପୃଥକ ଏତଲା ଦିଆଯାଇଥିବା ସୂଚନା ମିଳିଛି। ରାଢଙ୍ଗ ବାସନ୍ତୀ ପଡ଼ିଆସ୍ଥିତ ଡିକେ ପ୍ରକଳ୍ପ ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକର ତାଲା ଭଙ୍ଗାଯାଇ ନଥିବା ବେଳେ ଅଫିସ ଗୃହ ଓ ଶ୍ରେଣୀ ଗୃହର ତାଲା ଭଙ୍ଗାଯାଇ ବାହାରେ ପଡ଼ିଥିବା ପରିଲକ୍ଷିତ ହୋଇଛି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଏନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକା ସ୍ନେହାଞ୍ଜଳି ପାଣିଗ୍ରାହୀ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ସେହିପରି ବିଦ୍ୟାଳୟ ନିକଟସ୍ଥ ସେନାପତି ସାହି ଅଙ୍ଗନବାଡି 2 କେନ୍ଦ୍ରରୁ 50 କିଲୋଗ୍ରାମ ଚାଉଳ ବସ୍ତା, ପୂର୍ଣ୍ଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ତିନୋଟି ପୂର୍ଣ୍ଣ ଅଣ୍ଡା ଟ୍ରେ, ରାସନ ସାମଗ୍ରୀ, ନୂଆ ପ୍ରେସର କୁକର, ଟିଏଚ୍ଆର୍ ଖାତା ଓ ଅନ୍ୟାନ୍ୟ ଦୈନିକ ଖାତା ପୂର୍ଣ୍ଣ ଏକ ବ୍ୟାଗ୍ ଚୋରି ହୋଇଥିବା କେନ୍ଦ୍ରର କର୍ମୀ ବାସନ୍ତୀଲତା ଧୁପାଳ ଏତଲାରେ ଦର୍ଶାଇଛନ୍ତି। ସେହିପରି ରାଢଙ୍ଗ ଅଙ୍ଗନବାଡି କେନ୍ଦ୍ର 2ରୁ ଗ୍ୟାସ୍ ଚୁଲା ଓ ଟାଙ୍କି, 30 କିଲୋଗ୍ରାମ ଚାଉଳ ଓ ଏକ ଟ୍ରେ ପୂର୍ଣ୍ଣ ଅଣ୍ଡା ଏବଂ ରାସନ ସାମଗ୍ରୀ ଚୋରି ହୋଇଥିବା କର୍ମୀ ସାବିତ୍ରୀ ନାଥ ଏତଲାରେ ଦର୍ଶାଇଛନ୍ତି। ଖବର ପାଇ ଦୋଳସାହି ସରପଞ୍ଚ ଗୌରୀଶଙ୍କର ଜେନା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଆଇଆଇସିଙ୍କୁ ନିବେଦନ କରିଛନ୍ତି।
ବାସନ୍ତୀଲତା ଧୁପାଳ। ଆମେ ରାଢ଼ଙ୍ଗ ସେନାପତି ସାହି ଅଙ୍ଗନବାଡ଼ି ୱାର୍କର। ଆମର ମୁଁ 9ଟା 15ରେ ମୋ ସହକର୍ମୀ ଆସିଲେ ଛୁଆଙ୍କୁ ନେଇକି ଆସିକି ଯେତେବେଳେ ଚାବି ଦେଖିଲେ ଭଙ୍ଗା ହେଇଛି, ମୋତେ ଫୋନ୍ କଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି, ଦେଖିଲା ଚାବି ଭଙ୍ଗା ହେଇଛି। ଆଉ ସବୁ ଗାଁ ଲୋକଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି। ଆଉ କରିସାରିଲା ପରେ ତାପରେ ଚାବି ଭିତରକୁ ସମସ୍ତେ ଗନୁ। ଯାଇ ଦେଖିଲା ବେଳକୁ ମୋର ଚାଉଳ ଗୋଟେ ବସ୍ତା, 50 କେଜି ଚାଉଳ ଗୋଟେ ବସ୍ତା, ଆଉ ଅଣ୍ଡା ତିନି ଚାରିଟି ଟ୍ରେ, ଗୋଟେ ପେଟିରେ ଥିଲା ଅଣ୍ଡା ତିନି ଚାରି ଟ୍ରେ, ଆଉ ଗୋଟେ ବ୍ୟାଗରେ ମୋର ପ୍ରତିଦିନ ୟୁଜ୍ ଖାତା, ଗୋଟେ ପ୍ରି ସ୍କୁଲ ଖାତା, ଗୋଟେ ପରିପୂରକ ଗଚ୍ଛିତ, ଗୋଟେ ଆମର ପ୍ରତିଦିନ ଖାଦ୍ୟ ରେଜିଷ୍ଟର ଗୋଟେ ପଡ଼େ ସେଟା, ଆଉ ଗୋଟେ ବଣ୍ଟନ କେତେଟା ମୋର ଟିଏଚ୍ଆର୍ ବଣ୍ଟନ, ଯେଉଁ ଅଣ୍ଡା ଛତୁଆ ବଣ୍ଟନ ଖାତା କେତେଟା, କିଶୋରୀ ଯେଉଁ ଏବେ ନୂଆ ଯୋଜନା ହେଇଥିଲା ଆମର କିଶୋରୀଙ୍କର ସେ ଯେଉଁ ବଣ୍ଟନ ଖାତା, ସେଇଟାରୁ ଗୋଟେ ଖାତା ମୋର ଗୋଟେ ବ୍ୟାଗରେ ଥିଲା, ସେ ବ୍ୟାଗଟା ସବୁ ପୁରା ଚାଲିଯାଇଛି। ଆଉ ଗୋଟେ ନୂଆ ପ୍ରେସର କୁକର ରଖିଥିଲି, ଗୋଟେ ନୂଆ ବଡ଼ ହାଣ୍ଡି ବି ମିଳିଥିଲା ଏଇ 2-3 ମାସ ତଳେ, ସେଟା ବି ରଖିଥିଲି, ତାକୁ ବି ନେଇଯାଇଛନ୍ତି। 10 ପଟ ଥାଳି, ଗୋଟେ ତେଲ 1 ଲିଟର ଗୋଟେ ଥିଲା, ଆଉ ଗ୍ୟାସ୍ ଟାଙ୍କିଟା ଗୋଟେ ଏବେ ପୂରେଇକି ଆଣିଥିଲି ଏଇ ଟାଙ୍କିଟା। ଆଉ ପୋଲିସ ଇନକ୍ୱାରି ପାଇଁ ଦାବି କରୁଛି। ଆଉ
ଚୋରି ହେଇଛି ଏଠି ଅଙ୍ଗନବାଡ଼ି ରାଢ଼ଙ୍ଗ 1 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି, 2 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଏବଂ ସ୍କୁଲ, ଆଉ 1 ନମ୍ବରରେ ବି ଗୋଟେ ସ୍କୁଲ ଚୋରି ହେଇଛି। ଚାଉଳ, ଗ୍ୟାସ୍, କଣ୍ଟା ତାଙ୍କର ସବୁ ନେଇଯାଇଛନ୍ତି। ଖାଇବା ଛୁଆଙ୍କର ଯେଉଁ ଡାଲି ଚାଉଳ ସବୁ ଥିଲା, ସବୁ ନେଇଯାଇଛନ୍ତି। ରେକର୍ଡ଼ ପତ୍ର ବି ନେଇଛନ୍ତି ସେମାନେ। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ସେମାନେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।